ବର ସହ ୩ ଭଉଣୀଙ୍କ ବିବାହ। ଭାଇରାଲ ବିବାହକୁ ନେଇ ବଢ଼ିଲା ବିବାଦ। ନିଜ ଇଚ୍ଛାରେ ବିବାହ କଲୁ, ଟ୍ରୋଲ୍ ନ କରିବାକୁ କଲେ ଅନୁରୋଧ। ଦର୍ଶକ ବନ୍ଧୁ, ଜଣେ ବରକୁ ୩ ଜଣ କନ୍ୟା, ଆଉ ୩ ଜଣ ଯାକ ସଉତୁଣୀ ହେଉଛନ୍ତି ନିଜ ଭଉଣୀ। ୩ ଭଉଣୀଙ୍କୁ ଜଣେ ଯୁବକ ବିବାହ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ନିକଟରେ ଏହି ଭିଡିଓଟି ନିଆଁ ଭଳି ବ୍ୟାପିବାରେ ଲାଗିଥିଲା, ଯାହାକୁ ଲୋକମାନେ କେବଳ ରିଲ୍ସ ବନାଇବାକୁ ପାଇଁ କରାଯାଇଥିବା ଭିଡିଓ ବୋଲି ଦାବି କରିଥିଲେ। ମାତ୍ର ପରେ କ୍ୟାମେରା ସାମ୍ନାକୁ ଆସି ଏହା ସତ ବୋଲି କହିଛନ୍ତି ୩ ଭଉଣୀ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଅଧିକ ବଢ଼ିଯାଇଛି। ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାରୁ ସାମ୍ନାକୁ ଆସିଛି ଏହି ଖବର। ବିକାଶ ନାମକ ଯୁବକ ରମେଶଙ୍କ ୩ ଝିଅ ସରୋଜ ବୟସ ୨୦, ସାବିତ୍ରୀ ବୟସ ୧୯ ଏବଂ ସନ୍ତୋଷୀ ବୟସ ୧୮ଙ୍କୁ ବିବାହ କରିଛନ୍ତି। ତେବେ ୩ ଭଉଣୀଙ୍କୁ ବିକାଶ ବିବାହ କରିଥିବା ବେଳେ ତାଙ୍କ ସୋସିଆଲ ମିଡିଆରେ ଏବେ ଟ୍ରୋଲ୍ କରାଯାଉଛି। ଏହାସହ ୟୁଜର୍ସମାନେ ବିଭିନ୍ନ କମେଣ୍ଟ ମାନ ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ୪ ଜଣ ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ଫଲୋଅର୍ସକୁ ନିଜର ମନ କଥା କହିଛନ୍ତି। ୩ ଭଉଣୀ କହିଛନ୍ତି କି ଆମେ ନିଜ ଇଚ୍ଛାରେ ବିକାଶକୁ ବିବାହ କରିଛୁ, ଆଉ ଆମେ ବେଶ୍ ଖୁସିରେ ଅଛୁ। ଆମ ପରିବାର ଏହାକୁ କୌଣସି ବିରୋଧ କରୁନାହାନ୍ତି। ସମସ୍ତେ ଏହି ବିବାହରେ ବେଶ୍ ଖୁସି ଅଛନ୍ତି। ଦୟାକରି ଆମକୁ କେହି ଟ୍ରୋଲ୍ କରନ୍ତୁ ନାହିଁ। ଏଭଳି ଭିଡିଓ ସେମାନେ ପୋଷ୍ଟ କରିଛନ୍ତି। ସେପଟେ ଏବେ ମଧ୍ୟ ଅନେକ ଏହାକୁ କେବଳ ଏକ ରିଲ୍ସ ଏବଂ ଭ୍ୟୁ ପାଇଁ ବନାଯାଉଥିବା ଦାବି କରୁଛନ୍ତି, କାରଣ ବିବାହ ସମୟରେ ଫଟୋରେ ପୂଜକ ନାହାନ୍ତି। ଏହାସହ ଏଭଳି ଏକ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସମାନେ ବିରୋଧ କରୁଥିବା ବେଳେ ଅନେକ ମଜାଳିଆ କମେଣ୍ଟମାନ ଦେଉଥିବା ଦେଖିବାକୁ ମିଳିଛି। ଝିଅଙ୍କ ସଂଖ୍ୟା କମ୍ ଥିବା ବେଳେ ଏଭଳି ନିଷ୍ପତ୍ତିକୁ ଟ୍ରୋଲ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଖବରକୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖୁଥାନ୍ତୁ OTV Digital. Bureau report, OTV Digital.